ଆଚ୍ଛା, ମୁଣ୍ଡ ଖଟଉଥିବା ନେତାକୁ ଦେଖିଲେ, ଏବେ ଖଟ ମୁଣ୍ଡଉଥିବା ନେତାକୁ ଦେଖିବା ଜରୁରୀ। ଆପଣ କହିବେ, ନେତା କିଆ ଖଟ ମୁଣ୍ଡେଇବେ ମ? ଅହ, ଆପଣ ଭୁଲିଗଲେ କି? ଖଟ ମୁଣ୍ଡେଇଥିବା ସେଇ ନେତା ଇଏ କିଏ? ପ୍ରିୟ ରାଉରକେଲାର ଅବୁଝା ପୁଅ ଶ୍ରୀ ଶ୍ରୀ ଶାରଦା ନାୟକ ମହୋଦୟ। ଆପଣ ପଚାରି ପାରନ୍ତି, ଶାରଦା ଭାଇ ଅବିହାଲିରେ କ'ଣ କଲେ କି ଏମିତି କିଛି କାମ? ମଲା ଦେଖୁନାହାନ୍ତି, ନୂଆ ଅବତାର। ଖଟ ମୁଣ୍ଡେଇବାର ନୂଆ ଅବତାର ଶାରଦା ଭାଇ ସାଜିଲେ ହୋଟେଲ ବୟ। ଭାଇ ଅବି ଅବି ଝାରସୁଗୁଡ଼ା ଯାଇଥିଲେ, ବୁଝିଲେ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଥିଲା। ସେ କାମ ସରିଲା ପରେ ବିଧାୟକ ଶାରଦା ପ୍ରସାଦ ନାୟକ ହୋଟେଲ ଯାଇଥିଲେ ଖାଇବା ପାଇଁ। ସେଠି ହୋଟେଲରେ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ବିଜେଡ଼ି କର୍ମୀ ମିଶିଲେ ତ ଭିଡ଼ ନାହିଁ ନଥିବା ଭିଡ଼। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଶାରଦା ଭାଇ ନିଜ ଶାରଦାସ୍ତ୍ର ମାନେ ଖଟମୁଣ୍ଡା ବୁଦ୍ଧିକି ସାଙ୍ଗେ ସାଙ୍ଗେ ଆପ୍ଲାଇ ଆଉ ପ୍ରୟୋଗ ଏକଦମ ବଡ଼ା ବଡ଼। ନିଜେ ହୋଟେଲ ବୟ ସାଜିକିନା ରୋଷଶାଳାରୁ ଥାଳି ପରେ ଥାଳି, ଥାଳି ପରେ ଥାଳି ଭିଡ଼ିଓ ଆଣୁଛନ୍ତି କି ଦେଖନ୍ତୁ, ଖାଇବା ଟେବୁଲରେ ସିଏ ଖାଇବା ପରସୁଛନ୍ତି।
ଜୀବନ ରକ୍ଷାକାରୀ।
କି କେୟାରିଂ କିରେ! ହଁ, କିଏ କ'ଣ ଖାଇବ, କେମିତି ଖାଇବ, ସେ ସବୁ ବୁଲି ବୁଲିକି ପଚାରୁଛନ୍ତି, ବୁଝୁଛନ୍ତି। ଆଉ ଦହି ପଖାଳ କିଏ ଖାଇବ? ଏ ଭାଇ ପଡ଼ିଯିବେ। ଆରେ ହେ, ଇଏ କାହିଁ ଏମିତି ହାଉତାସନ ହେଉଛନ୍ତି କିଅ? ହଁ, ଏବେ ଗୋଡ଼ ଖସି ଯାଇଥାନ୍ତା। ଦେଖନ୍ତୁ ଆଜ୍ଞା, ଭାଇ କେମିତି ଦହି ପଖାଳ ଧରିକି ହାଜର। ଗୋଟାଏ କଥା ଦିହରେ ବାଜିଲା, ଯେଉଁ କର୍ମୀମାନେ ଏଠି ଖାଉଛନ୍ତି ସେମାନଙ୍କ ଭିତରୁ କେହି ଜଣେ ବି ଭାଇକି ଅଟକଉନା। ହେଇଏ ଭାଇମାନେ, ସେ କହିବା କଥା ତମେ ଭାଇ ଆପଣ ବସନ୍ତୁ, ଆମେ ପରସୁଛୁ। ଗୋଟେ ବୁଦ୍ଧି ବିବେକ କଥା ଗୁଡ଼ାକ ବାଁକାଲିଆ ହେଉଛି।
ହେଲେ ମୋ ଆଇଟମଟା ଭାଇ, ବଳିଆ ଭାଇ, ମୋ ଆଇଟମଟା ପରେ ଡାକିଲେ, ପଖାଳ ପରେ ଡାକିଲେ ମୁଁ ସେଇଟା ଖାଇଥାନ୍ତି ଗରମରେ।
କିଏ ଜଣେ ପୁଣି କହୁଛନ୍ତି, ଭାଇ ଦହି ପଖାଳଟା ପଛରେ ଡାକିଲେ, ସେଇଟା ମେନ୍ ଆଇଟମଟା। ତମକୁ କ'ଣ କହିବ? ନାଇଁ, ଶାରଦା ଭାଇକୁ କ'ଣ କହିବ? ସେବା କରନ୍ତୁ, ମନା ନାହିଁ। ଆଉ ସେବା କରିବାର ତରିକା ବଦଳେଇବେ ନା। ଖଟ ମୁଣ୍ଡେଇ ମୁଣ୍ଡେଇ ଆପଣ ଯେବେ ଥକି ପଡ଼ିବେ, ସେତେବେଳେ ଲୋକ ଆପଣଙ୍କୁ ମୁଣ୍ଡରେ ଚଢ଼ିବେ। ଆଉ ଚଢ଼ିବେ କ'ଣ, ଚଢ଼ିଲେଣି ବୋଲି ଆମକୁ କାହିଁ ଜଣା ପଡ଼ିଲେ ହିଁ ଆଉ କ'ଣ। ୟା ଶାରଦା ଏଇ ଲୋକଟା ସେଇଆ, କେଉଁଠି ରାସ୍ତା କାମ କଲେଣି, କେଉଁଠି ଅଳିଆ ସଫା କଲେଣି, କେଉଁଠି ବଣ ଜଙ୍ଗଲରେ ପଶିକି ବଣବୁଦା ସଫା କଲେଣି। ଏଇ ରକମର ଯାବତୀୟ କାମ ସେ ନୀତି ପ୍ରତିଦିନ ଚଲେଇଛନ୍ତି। ହଉ ଚାଲୁ, କିଛି କଥା ନାହିଁ। କିନ୍ତୁ ନେତା କେବଳ ନିଜେ କାମ କରିବେ ଏକଥା ନାହିଁ, କାମ କରିବା ବାଲା ହେଉଛି ନେତା ନା। ଆଉ ନେତାଙ୍କୁ ତାଙ୍କ କର୍ମୀକୁ ଉଭୟଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅ। କାରଣ ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ୍ତ ଭଳିଆ, ଆମେ ଖାଲି ଦୃଶ୍ୟ ଦେଖାଉଛୁ, ସିଏ ଦେଖୁଥିବେ କି ନ ଦେଖୁଥିବେ କେଜାଣି, ଆମେ କିନ୍ତୁ ଆଗକୁ ପଳେଇବା କଥା ପଳେଇବୁ।